ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତର ଝାରବେଡ଼ା ଗ୍ରାମରେ। ଆଜକୁ ବର୍ଷେ ହେବ ଗିରିଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆବଶ୍ୟକ ମୁତାବକ ଶିକ୍ଷକ ନାହାନ୍ତି। ଫଳରେ ଛାତ୍ରଛାତ୍ରୀ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ଦେଖାଦେଇଛି, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀ ମହଲରେ ଅସନ୍ତୁଷ୍ଟ ଦେଖାଦେଇଥିଲା। ଆଗରୁ ଏନେଇ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଆଜି ଝାରବେଡ଼ା ସରପଞ୍ଚ ଶିବାନୀ ନାୟକଙ୍କ ସମେତ ସମସ୍ତ ଅଭିଭାବକ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଦୁଇଟି ଯାକ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ।
ଆପଣମାନେ ବହୁ ସଂଖ୍ୟାରେ ଏଇଠି ଧାରଣାରେ ବସିଛନ୍ତି, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ଆଜ୍ଞା, ଏଠି ଷ୍ଟାଫ୍, ଟିଚର ଷ୍ଟାଫ୍ ଦରକାର ନିହାତି। ଯଦି ବର୍ତ୍ତମାନ ଏ ଯେଉଁ ବର୍ଷ ହେଲାନି ଟିଚର ନାହାନ୍ତି, ପିଲାମାନେ କ'ଣ ପଢ଼ିବେ ଯେ ଆଗକୁ ଏକ୍ଜାମ୍ ଦେବେ, ଦଶମ ଏକ୍ଜାମ୍ରେ ପାସ୍ ହେବେ? ପିଲାମାନେ ତ ନିହାତି ମୂର୍ଖ ହେବେ ଆଜ୍ଞା। ଯେ ପର୍ଯ୍ୟନ୍ତ ଆମ ହାଇସ୍କୁଲ ଷ୍ଟାଫ୍ ନ ଦିଆହେଇଛି ସେ
ଉଚ୍ଚ ବିଦ୍ୟାଳୟରେ ନବମ ଓ ଦଶମ ଦୁଇଟି ଶ୍ରେଣୀ ରହିଥିବା ବେଳେ ଏଠି 66 ଜଣ ଛାତ୍ରଛାତ୍ରୀ ପଢୁଥିଲା ବେଳେ ଏଠି ପ୍ରଧାନ ଶିକ୍ଷକଙ୍କୁ ମିଶାଇ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। ହେଲେ ପ୍ରଧାନ ଶିକ୍ଷକ ଦିନେ ହେଲେ ଛାତ୍ରଛାତ୍ରୀଙ୍କ କ୍ଲାସ୍ ନିଅନ୍ତି ନାହିଁ କି ସ୍କୁଲ ବି ଠିକ୍ ସେ ଆସନ୍ତି ନାହିଁ ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଜଣେ ଶିକ୍ଷୟିତ୍ରୀ ଦୁଇଟି ଶ୍ରେଣୀରେ ସମସ୍ତ ବିଷୟ ପାଠ ପଢ଼ାଉଛନ୍ତି। ଫଳରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶତାଧିକ ମହିଳା ପୁରୁଷ ଆପଣମାନେ ସ୍କୁଲ ସାମ୍ନାରେ ବସିଛନ୍ତି, କ'ଣ ଅଭିଯୋଗ ରହିଛି?
ଆମର ଅଭିଯୋଗ ଅଛି ସାର୍, ଦୀର୍ଘ ଦିନ ହେଲା ଆମ ହାଇସ୍କୁଲ, ଗିରିଶ୍ୱର ହାଇସ୍କୁଲକୁ ଶିକ୍ଷକ ଦେଉନାହାନ୍ତି। ଯେଉଁଟା 2 ଜଣ ଶିକ୍ଷକ ଅଛନ୍ତି, ଯେଉଁ ଶିକ୍ଷକ 2 ଜଣ କହୁଛନ୍ତି ସିଏ ବିଜେଡ଼। ଆଉ ହିନ୍ଦୀ ଶିକ୍ଷକ ନାହିଁ, ଗଣିତ ଶିକ୍ଷକ ନାହିଁ, ସାଂସ୍କ୍ରିଟ ଶିକ୍ଷକ ନାହିଁ, PET ନାହିଁ। ଏଣୁ କି ପ୍ରକାର ଶିକ୍ଷା ବ୍ୟବସ୍ଥା ଚାଲିବ, ଏଇଟା ଚିନ୍ତା କରନ୍ତୁ ଆଜ୍ଞା। ନା ସରକାରଙ୍କୁ ଯେତେ ବାରମ୍ବାର ଅବଗତ କଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଏଣୁ ଆମେ ବାଧ୍ୟ ହୋଇ ଅନେକ
ସେହିଭଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ 166 ଜଣ ଛାତ୍ରଛାତ୍ରୀ ପାଇଁ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ। ଯେତେଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ପଦବୀ ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଅଭିଭାବକ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ବନ୍ଦ କରି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ଅଭିଯୋଗ କ'ଣ ରହିଛି?
ଅଭିଯୋଗ କଲେ ଆଜ୍ଞା, ଆମର ଶିକ୍ଷକ ନାହିଁ ବୋଲି ଆମେ ଧାରଣାରେ ବସିଛୁ, ଯେହେତୁ ଆମ ଛୁଆରାକ ମୂର୍ଖ ହେଇଗଲେଣି।
କେତେ ଜଣ ଶିକ୍ଷକ ଅଛନ୍ତି?
2 ଜଣ ଆଜ୍ଞା। 2 ଜଣରୁ ଜଣେ ଦେଖାଦେଉଛି, ଆଉ ଜଣେ ନାହିଁ।
ଆପଣମାନେ କ'ଣ ଚାହୁଁଛନ୍ତି ବର୍ତ୍ତମାନ କ'ଣ?
ବର୍ତ୍ତମାନ ଆମେ ଚାହୁଁଛୁ ଶିକ୍ଷକ ନିହାତି ଦରକାର। ଶିକ୍ଷକ ନ ହେବା ଯାକେ ଆମେ ଚାବି ଖୋଲିବୁ ନାହିଁ।
ଅନ୍ୟପଟେ ପାଲଲହଡ଼ା ବ୍ଲକ ସହ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀ ଅଭିଭାବକଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଅଭିଭାବକ କୌଣସି କଥା ନ ଶୁଣି ଶୀଘ୍ର ଶିକ୍ଷକ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। ଏ ବିଷୟରେ ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଫୋନ ମାଧ୍ୟମରେ ଆଲୋଚନା କରିବା ପରେ ଖୁବ୍ ଶୀଘ୍ର ନୂତନ ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଲଲହଡ଼ାରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍।